ପଣ୍ଡା, ୪୨ମୌଜା ବାସିନ୍ଦା, ସନାତନୀ ସେନା ରାଜ୍ୟ ସଭାପତି। ଆଭିମୁଖ୍ୟ ହେଲା ଆମର ଏଇଟା ହେଉଛି ଯେଉଁ ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛେ, 4 ତାରିଖ, ମେ 4 ତାରିଖ ଯେଉଁ ଆମର ବିଜୟ ହେଇଛି ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀ, ଏଇଟା ଗୋଟେ ଆମର ବହୁତ ସୁନ୍ଦର ଭାବରେ ଆମେ ବହୁତ ଚେଷ୍ଟା କରୁଥିଲୁ, ଅପେକ୍ଷା ଥିଲୁ ଯେ କିଭଳି ଭାବରେ ଆମର ପଶ୍ଚିମବଙ୍ଗ ଯେ ମୁଖ୍ୟ ଥିଲା ଆମ ପାଖରେ। ଆମ ପାଖରେ ତ ଆସାମ ଥିଲା, କିନ୍ତୁ ପଣ୍ଡିଚେରୀ ବି ଥିଲା, କିନ୍ତୁ ଆମର ପଶ୍ଚିମବଙ୍ଗଟା ଆମର ଆବଶ୍ୟକତା ଥିଲା, ଯେଉଁଠିକି ଘୁଷପେଟିଆ ବାଂଲାଦେଶୀମାନେ ଆମ ଭିତରେ ଅନୁପ୍ରବେଶ କରୁଛନ୍ତି, ଆମକୁ ଦେଶକୁ ଅସ୍ଥିର କରୁଛନ୍ତି। ତା ପାଇଁକା ଆମେ ବହୁତ ଚେଷ୍ଟା କରୁଥିଲୁ ଯେ କେମିତି ଆମେ ସୁରକ୍ଷିତ କରିବୁ ଆମ ଦେଶକୁ। ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା ଆମର ଗୋଟେ ପ୍ରଚେଷ୍ଟା, ଗୋଟେ ଯୁଦ୍ଧ ଥିଲା, ଗୋଟେ ସଂଘର୍ଷ ଥିଲା ତାଙ୍କ ସାଙ୍ଗରେ। ଯେଉଁଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରଚେଷ୍ଟା, ଯେଉଁଭଳି ଭାବରେ ଆଶୀର୍ବାଦ, ଦେଶକୁ ଯେଉଁଭଳି ଭାବରେ ସେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଆମକୁ ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁକା ଯେଉଁଭଳି ଭାବରେ ତାଙ୍କ ପ୍ରଚେଷ୍ଟା ଜାରି ରହିଛି, ତାଙ୍କୁ ଶତ ଶତ ନମନ କରୁଛି ମୁଁ। ଆଉ ଆମର ଚାଣକ୍ୟ ଯିଏ ଆମର ଦଳର ଅମିତ ଶାହଜୀ, ତାଙ୍କୁ ମଧ୍ୟ ଶତ ଶତ ପ୍ରଣାମ କରୁଛି, ଯୋଗୀ ତାଙ୍କର ପ୍ରଚେଷ୍ଟା, ଆଉ ଆମର ହେମନ୍ତ ବିଶ୍ୱ ଶର୍ମାଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବରେ କଷ୍ଟ ସହି ବେଙ୍ଗଲକୁ ବିଜୟ ପଥକୁ ଆଗେଇ ନେଇଛନ୍ତି, ସେଥିପାଇଁ ଆମେ ଏଇ ବିଜୟର ରଥ ଯେଉଁ ଆମେ ପାର କରିଛୁ ଆଜି, ଏଇଟା ଗୋଟେ ହେଉଛି ସନାତନର ବିଜୟ, ଏଇଟା ହେଉଛି ହିନ୍ଦୁତ୍ୱର ବିଜୟ। ଆମେ ଯେଉଁଭଳି ଭାବେ ନିଷ୍ପେଷିତ ହେଇକି ସେଠି ଥିଲୁ, ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା, ସେସବୁକୁ ଦମନ କରି ଆଜି ସନାତନ ଆଜି ବିଜୟ ହେଇଛି। ତେଣୁ ସେଇ ବିଜୟ ଉତ୍ସବକୁ ଆଜି ଆମେ ପାଳନ କରୁଛୁ।
ଅମିତ ଶାହ ଗୋଟେ ସହଭାଗିତା କ'ଣ ରହିବ ଏଥିରେ?
ସହଭାଗିତା ରହିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଅଛୁ। ସେ ଯାହା କହିବେ ସେଥିରେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ତାଙ୍କ ହାତ ହାତ ମୁଠାକୁ ମଜବୁତ କରିବା ପାଇଁ ଆମେ ସଦା ସର୍ବଦା ପ୍ରଚେଷ୍ଟା ଜାରି ରଖୁଛୁ। କେବଳ ସାରା ବିଶ୍ୱରେ ଶତାଧିକ ମୁସଲମାନ ଦେଶ ଏବଂ ଶତାଧିକ ଭାବରେ ଖ୍ରୀଷ୍ଟିଆନ ଦେଶ, ଗୋଟେ ଇହୁଦୀ ଦେଶ ମଧ୍ୟ ଅଛି, ଗୋଟେ ଯେତେବେଳେ ବୁଦ୍ଧିଷ୍ଟ ଦେଶ ମଧ୍ୟ ଅଛି। ଆମ ହିନ୍ଦୁ ରାଷ୍ଟ୍ର କାହିଁ? ଯେତେବେଳେ ସନାତନରୁ ସବୁ ସୃଷ୍ଟି ହେଇଛି, ତାହେଲେ ଆମେ କାହିଁକି ଏଟାକୁ ହିନ୍ଦୁ ରାଷ୍ଟ୍ର ନ କରିବୁ?
ଏଠି ଏବଂ ଗୋଟେ
ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଖେଲା, ଯେଉଁ ଖେଲା ଆଜି ସାରା ବିଶ୍ୱକୁ ଆଜି ମାନେ ଆଚମ୍ବିତ କରିଛି। ସେ ଝାଲମୁଢ଼ି ଦୋକାନ ଭାଇ, ସେ ତ ନିଶ୍ଚିତ ଭାବରେ ସେ ଭାଗ୍ୟବାନ, ଯାହା ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାଇକି ଝାଲମୁଢ଼ି ଖାଇଦେଲେ। ଆଉ ବେଙ୍ଗଲର ଗୋଟେ ଅଛି ପରମ୍ପରା, ସନ୍ଧ୍ୟାରେ ଝାଲମୁଢ଼ି ସହିତ ଚାହା ତାଙ୍କର ଗୋଟେ ପରମ୍ପରା ଭାବରେ ତାଙ୍କର ଟିଫିନ୍ ସେଇଟା। ତାକୁ ପ୍ରଧାନମନ୍ତ୍ରୀ ତାଙ୍କୁ ଯେତେବେଳେ ଝାଲମୁଢ଼ି ଖାଇଲେ, ସାରା ବେଙ୍ଗଲବାସୀ ତାଙ୍କୁ ଉତ୍ସାହିତ ଭାବରେ ଦେଖିଲେ ଏବଂ ତାଙ୍କ ସାଙ୍ଗରେ ମିଶିଲେ। ଆଜି ଆମେ ସେଇ ଝାଲମୁଢ଼ିର ଖେଲା ମଧ୍ୟ ଏଠି ମଧ୍ୟ କରିଛୁ ବେଙ୍ଗଲକୁ ଆଜି।
ମହାପାତ୍ର, ରାଜ୍ୟ ସନାତନୀ ସେନାର ସାଧାରଣ ସମ୍ପାଦକ। ଆପଣ ଦେଖନ୍ତୁ, ଏଇ ଯେଉଁ ବିଜୟ ହେଇଛି, ବିଶେଷ ଭାବରେ ବିଭିନ୍ନ ରାଜ୍ୟରେ ତ ବିଜୟ ଆମର ଘଟିଛି, କିନ୍ତୁ ପଶ୍ଚିମବଙ୍ଗର ବିଜୟଟା ଓଡ଼ିଶା ପାଇଁ କି ଓଡ଼ିଶାବାସୀଙ୍କ ପାଇଁ ଏକଦମ ଲହର ଖେଳେଇ ଦେଇଛି। ଯେଉଁ ମମତା ବାନାର୍ଜୀ ଦିନେ ରସଗୋଲା ପାଇଁ, ଆମ ରସଗୋଲା ପାଇଁ ଆମକୁ ସୁପ୍ରିମକୋର୍ଟରେ ଠିଆ କରିଥିଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଆଜି ପରାଜୟ କରିଛନ୍ତି। ଏବଂ ଯେଉଁ ମମତା ବାନାର୍ଜୀ ଆଜି ଜଗନ୍ନାଥ ଧାମକୁ ଚିତା କାଟି ଆଉ ଗୋଟେ ଜଗନ୍ନାଥ ଧାମ କରିଛନ୍ତି, ସେଥିପାଇଁ କି ଆଜି ତାଙ୍କର ପରାଜୟ ଘଟିଛି। ଆଉ ମଧ୍ୟ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଉଛି, 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କୁ ମଧ୍ୟ ଆଜି ନିନ୍ଦା କରୁଛି। ଏଇ ବିଜୟ ଉତ୍ସବ, ଏଇ ଝାଲମୁଢ଼ି ଏବଂ ଏଇ ଯେଉଁ ଚା ଖାଇବାରେ ମୋଦିଙ୍କର ଯେଉଁ ଆମେ ଆପ୍ୟାୟିତ ହେଇଛୁ, ଆଜି ତାଙ୍କୁ ନିନ୍ଦା କରୁଛି ଯେ ପୁରୀର ଅନତି ଦୂରରେ ସହରର ଉପକଣ୍ଠରେ ଶଙ୍କରପୁର ଗୋଟେ ଜାଗା ଅଛି। ସେ ଶଙ୍କରପୁର ଜାଗାଟାକୁ ଆପଣ ଚିନ୍ତା କରନ୍ତୁ, ନବୀନ ପଟ୍ଟନାୟକ ସୋନିଆ ଏଇ ଆକୁ ଦେଇଦେଲେ, କାହାକୁ? ଆମର ମମତା ବାନାର୍ଜୀଙ୍କୁ ଦେଇଦେଲେ 5 ଏକର ସମ୍ପତ୍ତି ଯେ ଆସିବେ କଲିକତା ଲୋକ, ସେଠି ଆସି ଜଗନ୍ନାଥ ଦର୍ଶନ କରିବେ। ଆରେ, ଆମର ଓଡ଼ିଶାର ସମ୍ପତ୍ତିରେ କଲିକତା ଲୋକ, ବଙ୍ଗାଳୀ ଲୋକ ଏଠି ଆସି ରହିବେ, ଆମ ଓଡ଼ିଆ ଲୋକ, ଗରିବ ଲୋକ କେଉଁଠି ରହିବେ? ଆଜି ଜଗନ୍ନାଥ ସେନା ତରଫରୁ ଆଜି ତାଙ୍କୁ ଆମେ ଅଧିଗ୍ରହଣ କରିଛୁ। ଶଙ୍କରପୁରର ସେ ଯେଉଁ ଜାଗା, 5 ଏକର ଜାଗାକୁ ଆମେ ଅଧିଗ୍ରହଣ କରିଛୁ ଏବଂ ସରକାରଙ୍କୁ ସେଠି ଆମେ ପତାକା ପୋତିଛୁ, ବିଜେପିର ପତାକା ପୋତିଛୁ ଏବଂ ତିରଙ୍ଗା ଝଣ୍ଡା ମଧ୍ୟ ପୋତା ହେଇଛି। ସେ ଜାଗାକୁ ଆମେ ମାଡ଼ି ବସୁଛୁ ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ୱାକ୍ଷର କରି ଦେଇଛନ୍ତି, ଦସ୍ତଖତ କରି ଦେଇଛନ୍ତି, କାହାକୁ ଲିଜ୍ ବେସିସ୍ରେ ସୋନିଆ ଆକୁ ଦେଇଛନ୍ତି, ଆମର ମମତା ବାନାର୍ଜୀକି, ଆମେ ତାକୁ କ୍ୟାନସେଲ୍ କରିବା ପାଇଁ ମଧ୍ୟ କହିଛୁ। ଇଏ ହେଉଛି ଆମର ଆନନ୍ଦ। ଏବଂ ଯେଉଁ ଆଳୁ ପାଇଁକି ଆମକୁ ଯାହା ଛଟପଟ କରିଛି ସୋନିଆ, ଆଜି ସେ ସଢ଼ା ଆଳୁ ମମତା, ସେଇ ମମତା ଆଜି ସେଇ ସଢ଼ା ଆଳୁର ଯୋଗ୍ୟତା ହିସାବରେ ତାକୁ ଆମେ ବିଦା କରିଦେଇଛୁ, ଡଷ୍ଟବିନ୍କି ଫୋପାଡ଼ି ଦିଆହେଇଛି। ଇଏ ହେଉଛି ଭାରତବର୍ଷର। ବିଶେଷ ଭାବରେ ମୁଁ ଗୋଟେ କଥା କହିବି, ଆମର ଯିଏ ହେଉଛନ୍ତି ପ୍ରିୟ, ଆମର ଯିଏ ହେଉଛନ୍ତି ଆଜିର ବିଧାୟକ ଯିଏ, ସେ ମଧ୍ୟ ଯାଇଥିଲେ, ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ ସେ ନିର୍ବାଚନରେ ଯାଇଥିଲେ, ଜୟଦେବ ଆମର ଇଏ ଯାଇଥିଲେ, କିଏ ତୁମର ବୈଜୟନ୍ତ ପଣ୍ଡା ମଧ୍ୟ ଯାଇଥିଲେ ଏବଂ ଇଏ ଯାଇଥିଲେ କିଏ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଏ ବିଜୟ ହେଉଛି ଓଡ଼ିଆ ପୁଅର ବିଜୟ, ଏ ବିଜୟ ହେଉଛି ଜଗନ୍ନାଥଙ୍କର ବିଜୟ। ଜୟ ଶ୍ରୀରାମ।
ଧନ୍ୟବାଦ।
ଜୟ ଶ୍ରୀରାମ।
ସନାତନର ବିଜୟ। ଯେଉଁଭଳି ଭାବରେ ଆମକୁ ଅତ୍ୟାଚାର କରାଯାଉଥିଲା ବେଙ୍ଗଲରେ, ଆସାମରେ ଯେଉଁଭଳିଆ ସ୍ଥିତି ଥିଲା, ତାକୁ ଆମେ ଆଜି କ'ଣ କରିଛେ ନା ମାତ ଦେଇଛେ ଆଉ ଏକଜୁଟ ହେଇକି ଆଜି ପ୍ରମାଣ କରିଛେ ଯେ ଆମେ ସମସ୍ତେ ଏକ, ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଆମେ ସମସ୍ତେ ମିଳିମିଶି ଆମର ପ୍ରଚେଷ୍ଟାକୁ ଆମେ ଆଜି ସଫଳ ରୂପାୟନ ଦେଇଛେ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ସେଠି ଆସାମର ଯେଉଁ ଅଛନ୍ତି ଆମର ମୁଖ୍ୟ ହିମନ୍ତ ବିଶ୍ୱ ଶର୍ମା ମହୋଦୟ ଏବଂ ଏଠି ବେଙ୍ଗଲର ଯେଉଁ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଆଉ ସମସ୍ତଙ୍କୁ ଆମେ ଏଠି ଶୁଭେଚ୍ଛା ଅଭିନନ୍ଦନ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଆଉ ଆମର ଚାଣକ୍ୟ ଯାହାକୁ ଆମେ କହୁଛେ ଆମର ଦଳର ଅମିତ ଶାହଜୀ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ବେଙ୍ଗଲକୁ ଏବଂ ଆସାମକୁ, ତତ୍ସହିତ ପଣ୍ଡିଚେରୀ ସବୁଭଳି ସବୁକୁ ଯେମିତି ଆମେ ବିଜୟରେ ଆଜି ରୂପାୟନ କରିଛେ, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଭୁରି ଭୁରି ପ୍ରଶଂସା। ଆମର ଯୋଗୀ ଆଦିତ୍ୟନାଥ ବି ଆମକୁ ବହୁତ ଭାବରେ ସହଯୋଗ କରିଛନ୍ତି ଇଲେକ୍ସନରେ। ଯେଉଁଭଳି ଭାବରେ ଆମେ ତାଙ୍କର ନିଶ୍ଚିତ ଭାବରେ ଆମେ ଗୁଣଗାନ କରିବା। ଆଜି ଏ ଅନୁଷ୍ଠାନ, ଏ ଯେଉଁ ଆମେ ଦଳୀୟ ଯେଉଁ କର୍ମୀମାନେ ଏଠି ଅଛି, ଆମେ ଉପସ୍ଥିତ ରହିଛେ, ସମସ୍ତେ ଆମେ ଆନନ୍ଦିତ ଖୁସି। ଆଜି ଆମ ଝାଲ ମୁଢ଼ିର ଆଜି ବ୍ୟବସ୍ଥା ରଖାହେଇଛି ଆଉ ମୁହଁ ମଧ୍ୟ ମିଠା କରିବା। ଆମେ ସମସ୍ତେ ଏଠି ଆନନ୍ଦିତ ହେଇକି ଝୁମିବା ଆଉ ସ୍ଲୋଗାନ କରିବା ଆଜି ଭାରତ ମାତାର, ଆଉ ସ୍ଲୋଗାନ କରିବା ଆଜି ହିନ୍ଦୁତ୍ୱର, ସନାତନର। ବୋଲୋ ଭାରତ ମାତା କି ଜୟ ଜୟ ଶ୍ରୀରାମ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜୟ ଜୟ ଶ୍ରୀରାମ।